ରଣକ୍ଷେତ୍ର ପାଲଟିଲା ରାଜଧାନୀ। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ, ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ଲୋୟର ପିଏମ୍ଜିରେ ଗର୍ଜିଛି ବିଜେଡି। ସକାଳ ପ୍ରାୟ 10:30ରେ ଲୋକସେବା ଭବନ ଘେରାଉ କରିବାକୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ ମାଡ଼ି ଆସିଥିଲେ ଶହ ଶହ ବିଜେଡି ନେତା ଏବଂ କର୍ମୀ। କେହି କିଛି ଭାବିବା ପୂର୍ବରୁ ବ୍ୟାରିକେଡ୍ ନିକଟରେ ପହଞ୍ଚି ଯାଇଥିଲେ। ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବ୍ୟାରିକେଡ୍ ଡେଇଁବାକୁ ବି ଉଦ୍ୟମ କରିଥିଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ ପାଣିମାଡ଼ ଏବଂ ଲୁହ ବୋହା ଗ୍ୟାସ୍ ବି ପ୍ରୟୋଗ କରିଥିଲା। ଆଉ ଧସ୍ତାଧସ୍ତିରେ ଉଭୟ ପକ୍ଷର କିଛି ଲୋକ ଆହତ ବି ହୋଇଛନ୍ତି।
ଘଟଣାରେ ଦଳ ମତ ରାଜନୀତିର ଉର୍ଦ୍ଧ୍ୱରେ ଗୋଟେ ମହିଳାର କଥା ଯଦି ନ ଶୁଣାଯାଉଛି, ଯଦି କୁହାଯାଉଛି ଆଳ ଦେଖାଯାଉଛି କେତେବେଳେ କ'ଣ ଘଟିଥିଲା, ସେମାନେ ସିରିୟସ୍ ନୁହନ୍ତି। ସିରିୟସ୍ ହେଇଥିଲେ ତାଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲା, ସେମାନେ ରେସ୍ପନ୍ସ କରିନଥାନ୍ତେ। 12 ଦିନ ଧରି ରେସ୍ପନ୍ସ ଦେଲେନି। ତେଣୁ ରାଜନୀତି କିଏ କରୁଛି?
ଆଜି ପ୍ରଥମ କରି ସଚିବାଳୟ ଘେରାଉ କରୁଛୁ ଏବଂ ଚେତାଇ ଦଉଛୁ ସରକାରକୁ, ଏ ଲଢେଇ ଆଗାମୀ ଦିନରେ ଦୁର୍ବାର ହବ। ଏ ଲଢେଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯୋଉ ଦିନ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ବିଚାର ବିଭାଗ ତଦନ୍ତ ଯୋଉ ଦିନ ପର୍ଯ୍ୟନ୍ତ ଘୋଷଣା ନାହିଁ।
ଗୋଟିଏ ପଟେ ଲୋୟର ପିଏମ୍ଜିରେ ବିଜେଡି ବିଜେପି ସରକାର ବିରୋଧରେ ବିଷୋଦ୍ଗାର କରୁଥିଲା, ଅନ୍ୟପଟେ ଅଚାନକ ମାଡ଼ି ଆସିଥିଲେ ଯୁବ କଂଗ୍ରେସ ନେତା ଏବଂ କର୍ମୀ। ଶୋଭାଯାତ୍ରାରେ ଆସି ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବାମପନ୍ଥୀ ଦଳର ବହୁ ସଂଖ୍ୟାରେ କର୍ମୀ ମଧ୍ୟ ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ସରକାର ବିରୋଧରେ ବି ନାରାବାଜି କରିଥିଲେ।
କାହିଁକି ଆଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରେ ହଟେଇ ନାହାନ୍ତି? ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ରହିକି ଓଡ଼ିଶାକୁ ଛାରଖାର କରୁଛନ୍ତି, କାହିଁକି ତାକୁ ହଟଉନାହାନ୍ତି? ଆଉ କେତେ ନାରୀମାନେ ମୃତ୍ୟୁବରଣ କଲା ପରେ ଆପଣ ହୋସ ଆସିବ?
ସରକାର ବିରୋଧରେ ବିରୋଧୀ ଆନ୍ଦୋଳନ ଚଳାଇଥିଲେ। ଆଉ ଏପଟେ ନିର୍ଭୟା ଭଳି ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛି ଏବିଭିପି। ଏଫ୍ଏମ୍ ଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରି ବାଣୀବିହାର ଛକରେ ରାଜରାସ୍ତା ଅବରୋଧ କରିଛନ୍ତି ଏବିଭିପି କର୍ମୀ।
ସମୀର ସାହୁଙ୍କର ସାଜିଶରେ ଗୋଟେ ମିଛ କ୍ୟାମ୍ପେନିଂ ହେଇଥିଲା, ଆଉ ସେ କମିଟି କହୁଛି ଯେ ସେଇ ଝିଅର ଚରିତ୍ର ଖରାପ। ଇଏ କୋଉ ଭଳିଆ କମିଟି ଆଜ୍ଞା? ବିଦ୍ୟାର୍ଥୀ ପରିଷଦ କହୁଛି ଆଉ ଗୋଟେ ନୂଆ କମିଟି କରାଯାଉ।
ସେପଟେ ବିଜେଡି ଆଜି ବାଲେଶ୍ୱର ବନ୍ଦ ପାଳନ କରିଛି। ସକାଳ 6ଟାରୁ ଦିନ 2ଟା ଯାଏଁ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବିଜେଡି ନେତା ଏବଂ କର୍ମୀ, ଯାହାଫଳରେ ବାଲେଶ୍ୱର ଠପ୍ ହୋଇଯାଇଥିଲା। Bureau report, Kanak news.